ହ୍ୟାଲୋ ସାଙ୍ଗ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓଟି ଆଣିବାର କାରଣ, ଆଜି ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ। ତେଣୁକରି ଆମର ଅଫିସ୍ ICDS ଡିପାର୍ଟମେଣ୍ଟରେ କ'ଣ ସବୁ ପ୍ରୋଗ୍ରାମ୍ କରାଯାଇଥିଲା, ତାହା ମୁଁ ବର୍ତ୍ତମାନ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ଏବଂ କିଶୋରୀ ବାଳିକାମାନଙ୍କୁ ନେଇ ତାଙ୍କର ଯେଉଁ ଇଭେଣ୍ଟ କରାଯାଇଥିଲା ଏବଂ ପ୍ରାକ୍ଟିସ୍ କରାଯାଇଥିଲା ଏବଂ ଏଠାରେ ଉପସ୍ଥିତ BDO, CDPO ଏବଂ ଜଜ୍, ଅନ୍ୟାନ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ମହିଳା ଦିବସର ବିଷୟରେ ସବୁ ଜଣାଇଥିଲେ। କ'ଣ ଜଣାଇଥିଲେ ଏବଂ କ'ଣ ପ୍ରୋଗ୍ରାମ୍ କରାଯାଇଥିଲା ତାହା କରିବା। ବର୍ତ୍ତମାନ କୁନି ପିଲାଟି କିପରି ତାର ପ୍ରତିଭା ଦେଖାଉଛି, ଆମେ ଦେଖିବା।
하나, 둘, 셋, 넷, 다섯, 여섯, 일곱, 여덟, 아홉, 열. Move, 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 move. 둘, 셋, 하나, 둘, 셋, 넷, 다섯, 여섯, 일곱,
ଛୋଟ ଛୋଟ ପିଲାମାନଙ୍କୁ କିଡନାପ କରି ନେଇଯାଉଛି, ତାଙ୍କ ବିରୁଦ୍ଧରେ ଯୌନ ଅପରାଧ ସଂଗଠିତ କରୁଛି। ତେଣୁ ତାକୁ ରୋକିବା ପାଇଁ ଆମର ଏଇ ଆଇନଟା ଆସିଲା। ସେଥିରେ କ'ଣ, ଯଦି 18 ବର୍ଷରୁ କମ୍ କୌଣସି ଝିଅ, ତାକୁ ଝିଅ ହଉ ବା ପୁଅ, ତାକୁ ଶିଶୁ ବୋଲି କୁହାଯାଏ। ସେ ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ଯଦି କୌଣସି 18 ବର୍ଷରୁ କମ୍ ଝିଅ ପୁଅଙ୍କ ବିରୁଦ୍ଧରେ ଯଦି କୌଣସି ଯୌନ ନିର୍ଯାତନା ବିଷୟରେ ଯଦି ସଂଗଠିତ ହୁଏ ଅପରାଧ, ତାହେଲେ ଏଇ ଆକ୍ଟ ଅଣ୍ଡରରେ ପିଲା। ୟା ପାଇଁ କ'ଣ ସ୍ୱତନ୍ତ୍ର ନ୍ୟାୟାଳୟ ଖୋଲାଯାଇଛି। ୟା ପାଇଁ ବିଚାର ବ୍ୟବସ୍ଥା ମଧ୍ୟ ସ୍ୱତନ୍ତ୍ର ଧରଣର। ଯେମିତି ଅନ୍ୟ ଅପରାଧିକ ବିଚାରଧାରା କରାଯାଉଛି, ୟା ପାଇଁ ଗୋଟେ ସ୍ୱତନ୍ତ୍ର ବିଚାରଧାରା ଅଛି। ସବୁ ଯାକ କୋର୍ଟରେ ଯୋଉ ପୋକ୍ସୋ କୋର୍ଟ, ସ୍ପେଶାଲ କୋର୍ଟ ରହୁଛି, ସେଠି ମୁଖ୍ୟ ଜିନିଷ ହେଲା, ଯେଉଁମାନେ ଶିଶୁମାନଙ୍କ ବିରୁଦ୍ଧରେ ଯୋଉ ଯୌନ ଶୋଷଣ ହେଉଛି, ସେଗୁଡ଼ିକୁ ଯେତେବେଳେ ବିଚାରଣା କରାଯାଉଛି, ସେତେବେଳେ ତାକୁ କ୍ୟାମେରା ଟ୍ରାଏଲ କରାଯାଉଛି ବା ଶିଶୁମାନଙ୍କୁ ଡାଇରେକ୍ଟଲି ଓକିଲ କୋଚିଂ କରିପାରିବେ। ତାଙ୍କୁ ଗୋଟେ ଚାଇଲ୍ଡ ଫ୍ରେଣ୍ଡଲି, ମାନେ ଶିଶୁ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ମାଜିଷ୍ଟ୍ରେଟଙ୍କ ମାଧ୍ୟମରେ ପ୍ରଶ୍ନ ପଚରାଯିବ, ଯାହାକୁ କି ସିଏ ଉତ୍ତର ଦେବେ। ନହେଲେ ଓକିଲ ପୁଲିସ ସେମାନଙ୍କୁ ଦେଖିଲେ ଭୟ କରିବ, ସେ କିଛି କହିପାରିବନି। ତେଣୁ ତା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ରହୁଛି ଏ ଆଇନ। ତେଣୁ ଯଦି କୌଣସି ବ୍ୟକ୍ତି ବା ଆପଣମାନେ କୌଣସି ଜାଗାରେ କୌଣସି ଶିଶୁ ବିରୁଦ୍ଧରେ ଯଦି ଯୌନ ଅପରାଧ ସଂଘଟିତ ହେଉଛି, ତାହେଲେ ମନେକର କୌଣସି ଶିଶୁ ଉପରେ ଯଦି ଗୋଟେ ଏସିଡ୍ ଆଟାକ୍ କଲା, ତାର ମୁହଁ ହେଇଗଲା, ତାର ଚିକିତ୍ସା ଖର୍ଚ୍ଚ ସମ୍ପୂର୍ଣ୍ଣ ରୂପେ ସରକାର ବହନ କରିବେ। ଯଦି କୌଣସି ଶିଶୁକୁ ଯୌନ ଅପରାଧ ସଂଘଟିତ ହେଲା ବେଳେ ଯଦି ତାର କୌଣସି ଅଙ୍ଗ ନଷ୍ଟ ହେଇଯାଉଛି, ତାହେଲେ ସେଥିରେ ମଧ୍ୟ ସରକାର ତାର ଚିକିତ୍ସା ଖର୍ଚ୍ଚ ଗ୍ରହଣ କରିବା ସଙ୍ଗେ ସଙ୍ଗେ ସେ କେତେ ପରସେଣ୍ଟ ଡିଜେବଲ୍ ହେଲା, ତାକୁ ବିଚାର କରି ତାକୁ ସେ ଅନୁସାରେ ସେ ସବୁ ପାଇବା ପାଇଁ ହେଲେ ଏ ଆଇନରେ ତାର ବ୍ୟବସ୍ଥା ରହିଛି। ଆଉ ସେ ଆଇନ ବିଷୟରେ ଆପଣ ଜାଣିଲେ, ଯେତେବେଳେ ଯଦି କାହାର ଏ ଆବଶ୍ୟକତା ପଡ଼ିବ, ତାହେଲେ ଜଟଣୀ କୋର୍ଟରେ ମଧ୍ୟ ଏକ ଏ ଯୋଉ ତାଲୁକ ଲିଗାଲ ସର୍ଭିସ କମିଟି ଅଛି, ସେଠି ମଧ୍ୟ ଆପଣମାନେ ଦରଖାସ୍ତ ଯଦି କରିବେ, ତାର ବ୍ୟବସ୍ଥା କରାଯିବ। କାରଣ ଏଟା ସବୁ ଡିଷ୍ଟ୍ରିକ୍ଟ ଗୋଟେ ସେସନ୍ସ କୋର୍ଟ ଦିଆଯାଉଛି। ଏଠୁ କେସଟା ଫରୱାର୍ଡ ହେଇଛି, ସେଠି ଯୋଉ ସ୍ୱତନ୍ତ୍ର ଅଦାଲତ ଅଛି, ସେଠୁ ସେ କମ୍ପନସେସନଟା ପାଆନ୍ତି। ଇଏ ମାନସିକ ସ୍ତରରେ ଚାପ, ଯେତିକି ଶାରୀରିକ କ୍ଷମତା ଏସବୁ ଦରକାର, ସେ ଜିନିଷ ଗୁଡ଼ାକ 18 ବର୍ଷରୁ କମ୍ ପିଲାମାନଙ୍କ ଉପରେ ଡେଭଲପ କରିପାରନ୍ତି। ତେଣୁ ଏଟାକୁ।
ଏବଂ ଜଟଣୀ କୋର୍ଟର ଜେଏମ୍ଏଫସି ତଥା ଆମ ଅଞ୍ଚଳର ବିଚାରପତି ଦେବେନ୍ଦ୍ରନାଥ ବାଗ ସାର୍ ଏବଂ ତାଙ୍କ ଡାହାଣ ପଟେ ଅଛନ୍ତି ଆମ ଅଞ୍ଚଳର ବିଡ଼ିଓ ଏବଂ ଆମର ସିଡିପି, ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଆମେ ଆନ୍ତର୍ଜାତୀୟ ନାରୀ ଦିବସରେ ଯେଉଁ ସଂକଳ୍ପ ନେବା, ନାରୀର ସମ୍ମାନ ରକ୍ଷା କରିବା ପାଇଁ ଆମେ ବର୍ତ୍ତମାନ ଏ ଯେଉଁ ଆୱାରନେସ୍ ପ୍ରୋଗ୍ରାମ ଗୁଡ଼ାକ କରୁଛୁ, ଜଟଣୀ ତାଲୁକା ତାର ଯେଉଁ ଏଇ ପଦକ୍ଷେପ ଉଠାଉଛି, ନାରୀର ସମ୍ମାନ ନେବା ଏବଂ ନାରୀଙ୍କ ସହିତ ସମାନତା ଏବଂ ସଫଳ ଦେବା। ବର୍ତ୍ତମାନ ଆମର ନାରୀ ବା ଆମର ରାଷ୍ଟ୍ରପତି ବି ନାରୀ ଏବଂ ଦେଖିବେ ଆମର ପାଖରେ ଯେଉଁମାନେ ଅଛନ୍ତି ଆମର ସମସ୍ତେ, ସେମାନେ ଯେଉଁ ଯେଉଁ କାର୍ଯ୍ୟ କରୁଛନ୍ତି, ସବୁଠି ଆମର ଦେଖିବେ ଅଧିକାଂଶ ନାରୀ। ତା ପାଇଁ ସୁପ୍ରିମକୋର୍ଟ ଗୋଟେ ଗାଇଡଲାଇନ୍ କରିଦେଇଛନ୍ତି, ସବୁ କ୍ଷେତ୍ରରେ ଗୋଟେ ଗୋଟେ କମିଟି କରିଦେବା।